ତେବେ ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ, ଡାକ୍ତରଙ୍କର ଅନୁପସ୍ଥିତିରେ ଦେଇପାରିବେ ଔଷଧ। ରାଜ୍ୟର ଯେଉଁ ସରକାର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠାରେ ବୁଝାସୁଝା କରୁଥିବା ଫାର୍ମାସିଷ୍ଟ ରୋଗୀର ଚିକିତ୍ସା କରିପାରିବେ। ଏନେଇ ସରକାର ବିଧିବଦ୍ଧ ଭାବରେ ଅନୁମତି ଦେଇଛନ୍ତି। ଏଥିପାଇଁ ସେମାନେ କେଉଁ ରୋଗ ପାଇଁ କେଉଁ ଔଷଧ ଦେବେ, ତାର ତାଲିକା ଜାରି କରାଯାଉଛି। ଲକ୍ଷଣଯୁକ୍ତ ଜ୍ୱର ପାଇଁ ପାରାସିଟାମଲ, ଆଜିଥ୍ରୋମାଇସିନ୍, ସେଫ୍ଟିକ୍ୱାଇଜେମ୍, ଆମୋକ୍ସିସିଲିନ୍ ମେଡିସିନ ଦେଇପାରିବେ। ସେପରି ମ୍ୟାଲେରିଆ, ଚର୍ମରୋଗ, ଡାଇରିଆ ଏବଂ ଅନ୍ୟ ରୋଗ ପାଇଁ ମଧ୍ୟ ଔଷଧ ତାଲିକା ଜାରି କରାଯାଉଛି। ଏ ତାଲିକା ଅନୁସାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ଦେଇପାରିବେ।
ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍, ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଏଥିରେ ସମୀଚୀନ ହେବା କଥା କିଛି ନୁହଁ। There is a lot of ଡ୍ରଗ୍ସର number ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା, ଯେଉଁଗୁଡ଼ାକ ହେଲା ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ ଇଡିଏଲ୍ ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ ଇଡିଏଲ୍ରେ ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ଆଲାଉ କଲେ।